ଗାଁରେ ପ୍ରଚାର ବେଳେ ନିଜ କର୍ମୀଙ୍କୁ ବାଡେଇଲେ ମନମୋହନ ସାମଲ। ଲୋକେ କହିଲେଣି, ନିଜ ଘର ଯିଏ ସମ୍ଭାଳି ପାରୁନି, ସେ କ'ଣ ଓଡ଼ିଶା ସମ୍ଭାଳିବ? କ୍ଷୀର ଅଧିକ ଉତୁରିଲେ ଯେମିତି ଚୁଲିକୁ, ସେମିତି ମନମୋହନ ଅଧିକ ଉତୁରିଲେ ଡଟ୍ ଡଟ୍ ଡଟ୍। ହଁ ଦର୍ଶକ ବନ୍ଧୁ, ସଭାପତି ନା ଗୁଣ୍ଡା, ଉତୁରିଲେଣି ମନମୋହନ ସାମଲ। ପବ୍ଲିକ ପ୍ଲେସରେ କର୍ମୀକୁ ଦଉଛନ୍ତି ଦେ ଦନାଦନ। ପରମ୍ପରା କି କ'ଣ ଭାଙ୍ଗିପାରେ? ଆଉ ମନମୋହନ କେମିତି ବା ଭାଙ୍ଗିବେ? ବିଜେପିର ପରମ୍ପରା ହେଉଛି ଗୁଣ୍ଡାଗର୍ଦ୍ଦି, ଯାହାକୁ ବୋଧହୁଏ ଜାବୁଡ଼ି ଧରିଛନ୍ତି ମନମୋହନ ସାମଲ। ପୂର୍ବରୁ ବିଜେପିରେ ଗୁଣ୍ଡାଗର୍ଦ୍ଦିର ଶିକାର ହେଉଥିଲେ ସାଧାରଣ ଲୋକ, କିନ୍ତୁ ମନମୋହନ ମୁଖିଆ ଦାୟିତ୍ୱ ନେବା ପରେ ମାରପିଟର ଶିକାର ହେଉଛନ୍ତି ଦଳୀୟ କର୍ମୀ। ବେକରେ ଗେରୁଆ ଗାମୁଛା ପକାଇଥିବା ଦଳୀୟ କର୍ମୀକୁ ଚଟକଣା ମାରୁଛନ୍ତି ମନମୋହନ, ତାହା ବି ପୁଣି ସର୍ବସାଧାରଣରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁଖିଆ ଯେତେବେଳେ ମାଡ଼ ମାରୁଛନ୍ତି, ସେତେବେଳେ କାନ ମୁଣ୍ଡକୁ ଆଉଁସି ଚୁପ୍ ରହିଥିଲେ ଯୁବକ ଜଣକ। କିନ୍ତୁ ପରେ ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ବ୍ଲକ ଘେରାଉ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ସୃଷ୍ଟି କରିବାକୁ ଚାହୁଁଥିଲେ ମନମୋହନ ସାମଲ, ଯାହାକୁ ଅଟକାଇବା ପାଇଁ ଯୁବକ ଜଣକ ଖାଇଥିଲେ ଗାଲରେ ଶକ୍ତ ଚାପୁଡ଼ା। ଚାନ୍ଦବାଲିରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ବ୍ଲକ ଘେରାଉ କରିଥିଲା ବିଜେପି। ମନମୋହନଙ୍କ ନେତୃତ୍ୱରେ ଚାଲିଥିଲା ବ୍ଲକ ଘେରାଉର ଅଭିଯାନ। କିନ୍ତୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆଢୁଆଳରେ ସ୍ଥାନୀୟ ଅଞ୍ଚଳରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିବାକୁ କାଳେ ଯୋଜନା ହୋଇଥିଲା ବୋଲି ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ବିଜେପି କର୍ମୀ। ଆଉ ଏହା ପଛରେ ମୁଖ୍ୟ ଲୋକ ମନମୋହନ ଥିବା କୁହାଯାଉଛି। ଯେହେତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ମନମୋହନ ଲଢୁଛନ୍ତି, ତେଣୁ ନିଜର ଦବଦବା ଜାହିର କରିବାକୁ ଏମିତି ଗୁଣ୍ଡାଗର୍ଦ୍ଦିର ଫର୍ମୁଲା ଆପଣେଇଛନ୍ତି ବାବୁ ମନମୋହନ ସାମଲ, ଯାହାଦ୍ୱାରା ଏମିତି କଲେ ଲୋକମାନେ ଭୟଭୀତ ହେବେ ଆଉ ଏଥିରେ ଯିଏ ବି ବାଧା ଦେବ, ତାଙ୍କ ଉପରେ ମଧ୍ୟ ଏମିତି ଉତ୍ତମ ମଧ୍ୟମ ବସିବ ବୋଲି ଚର୍ଚ୍ଚା ହେଉଛି। ବିଜେପି ମୁଖିଆ ମନମୋହନଙ୍କ ପାଇଁ ଗୁଣ୍ଡାଗର୍ଦ୍ଦି କିଛି ନୂଆ କଥା ନୁହେଁ। ଓଡ଼ିଶାର ବିଜେପିର ଏକମାତ୍ର ନୀତି ଗୁଣ୍ଡାଗର୍ଦ୍ଦି। ଖାସ କରି ମନମୋହନ ସଭାପତି ଭାବେ ଦାୟିତ୍ୱ ନେବା ପରେ ଗୁଣ୍ଡାଗର୍ଦ୍ଦିକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି ବୋଲି କୁହାଯାଏ। ଗତ କେଇଦିନ ତଳେ ମନମୋହନଙ୍କ ଉପସ୍ଥିତିରେ ବଲାଙ୍ଗୀରରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ଲଢ଼େଇ ହୋଇଥିଲା। ଦିନ ଦ୍ୱିପହରେ ଏହି ଘଟଣା ଘଟିଥିଲେ ମଧ୍ୟ ଏହାକୁ ଦେଖିନାହାନ୍ତି ବୋଲି କହି କଥା ବାହାରି ଦେଇଥିଲେ ମନମୋହନ ସାମଲ। ପୂର୍ବରୁ ବିଜେପିରେ ମାଡ଼ ମାରୁଥିଲେ ନେତା ଭାବେ ଦର୍ଜା ମିଳୁଥିଲା। ଏବେ ବିଜେପିର ନେତା ହେବାକୁ ହେଲେ ମାଡ଼ ଖାଇବାକୁ ପଡୁଛି, ଆଉ ତାହା ବି ପୁଣି ମୁଖିଆ ମନମୋହନଙ୍କ ଠାରୁ। ଯଦି ବିଜେପିର ମୁଖିଆ ନିଜେ ଗୁଣ୍ଡାଗିର୍ଦି କରିବେ, ତେବେ ଦଳର ଅନ୍ୟ ନେତା ତାଙ୍କୁ ଅନୁସରଣ କରିବେ ସୁନିଶ୍ଚିତ। ଆଉ ଏଭଳି କରି ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବାକୁ ଚାହୁଁଛି ରାଜ୍ୟ ବିଜେପି ଦଳ, ଯାହାର ନେତୃତ୍ୱ ଏବେ ମନମୋହନ ନେଇଥିବା କୁହାଯାଉଛି। ଅନ୍ୟପଟେ ଜଣେ କର୍ମୀଙ୍କୁ ଏଭଳି ସର୍ବସାଧାରଣରେ ଚାପୁଡ଼ା ମାରିବାକୁ ନାପସନ୍ଦ କରିଛନ୍ତି ଦଳର ଅନ୍ୟାନ୍ୟ କର୍ମୀ। ନା ଗୋପନ ରଖିବା ସତ୍ତ୍ୱେ ବିଜେପିର ଜଣେ କର୍ମୀ କହିଛନ୍ତି, କ୍ଷୀର ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ଗାତକୁ। ଆଉ ମନମୋହନ ଏବେ ଏହି ସୂତ୍ରରେ ବେଶ ଉତୁରୁଛନ୍ତି। ତେଣୁ 2024ରେ ବିଜେପିର ଅବସ୍ଥା କ'ଣ ହେବ, ତାହା ଏବେଠୁ ଜଳଜଳ ହେଇ ଦିଶୁଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।